ये देखो, विकी भाई आके पहले ही बैठ गए हैं, पूरा बस खाली है। कॉन्फिडेंस तो देखो विकी भाई का। ମୁଁ ଅଛି ଆଜି ୱେଷ୍ଟଇଣ୍ଡିଜରେ, ଆମେ ଖୋଜୁଛୁ କ୍ରିସ୍ ଗେଲ୍କୁ। ଆଉ हुई, ये देखो, इंडिया से भाग के आए हैं ये लोग, बिना वीजा पासपोर्ट के घूम रहे हैं वेस्ट इंडीज में। और ये बंदा थोड़ा, इसका हरकतें थोड़ा ऐसा है कि वो लड़का पसंद करता है। How are you? All good? You have souvenir, the magnets? ନମସ୍କାର, ଜୟ ଜଗନ୍ନାଥ। ମୁଁ କଳିଙ୍ଗ ପୁଅ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡିଓରେ। ଆଜି ଆମେ ଆସିଛୁ, ମୁଁ ଅଛି ଆଜି ୱେଷ୍ଟଇଣ୍ଡିଜରେ, ଆମେ ଖୋଜୁଛୁ କ୍ରିସ୍ ଗେଲ୍କୁ। ଆଉ ଚାଲ ଦେଖିବା, ୱେଷ୍ଟଇଣ୍ଡିଜରେ ଆମେ ଖୋଜିବା ଆଜି କ୍ରିସ୍ ଗେଲ୍କୁ, ବାର୍ବାଡୋସରେ କ୍ରିସ୍ ଗେଲ୍କୁ ଖୋଜିବା। ମୋ ସାଙ୍ଗେ ଅଛନ୍ତି ମୋ ସାଙ୍ଗମାନେ ଜେସି ଆଉ ରିଓ। ଆମେ ଯାଉଛୁ ଖୋଜିବା ପାଇଁ କ୍ରିସ୍ ଗେଲ୍କୁ। ଦେଖିବା କ୍ରିସ୍ ଗେଲ୍ ମିଳୁଛି କି ନାହିଁ। ଚାଲ ବନି ରୁହ ଏଇ ଭିଡିଓରେ। ये देखो, विकी भाई आके पहले ही बैठ गए हैं, पूरा बस खाली है। कॉन्फिडेंस तो देखो विकी भाई का।
That's why I know he's prepare.
ଆମେ ଏବେ ବସରେ ବସିଗଲୁ, ବାହାରିଗଲୁ। ଏବେ ଆମେ ଯିବୁ ପୋର୍ଟ ବାହାରକୁ। ଏଇଟା ଆମ ହଉଛି ପୋର୍ଟ। ଦେଖ, ମୋ ସିପ୍ ଠିଆ ହେଇଛି ଏଠି। ଆଉ ଆମେ ବାହାରିଲୁ ଏବେ ପୋର୍ଟ ବାହାରକୁ, ତାପରେ ଆମେ ଯିବୁ ସିଟିକୁ। ଯେମିତି ରେଲୱେର ଷ୍ଟେସନ ଥାଏ, ସେମିତି ଯୋଉ ସିପ୍ର ପାଣି ଜାହାଜର ବି ଗୋଟେ ପୋର୍ଟ ଥାଏ, ମାନେ ଟର୍ମିନାଲ ଥାଏ। ଏଇଟା ହଉଛି ତା ଟର୍ମିନାଲ। ଆମେ ଟର୍ମିନାଲ ଭିତରକୁ ଆସିଯାଇଛୁ। ଏଟା ହଉଛି ବାର୍ବାଡୋସର ଟର୍ମିନାଲ। ବହୁତ ଭିଡ଼ ଅଛି। କଣ ପାଇଁ ନା ଦିଟା ସିପ୍ ଲାଗିଥିଲା ଆଉ ଦିଟା ଯାକ ସିପ୍ର ଲୋକ ଏଇଠି ଅଛନ୍ତି। ପାସେଞ୍ଜରରୁ ବେଶୀ କ୍ରୁ ଦେଖାଯାଉଛନ୍ତି। ମୋ କ୍ରୁ ମେମ୍ବର ଅଛନ୍ତି ଏଇଠି। ଆଉ ଏଇ ପିଲାଟା ଯୋଉ ଆଗରେ ଯାଉଛି, ସିଏ ମତେ ବାଟ ଦେଖାଉଛି କି ଚାଲ, ମୁଁ ତତେ ବାଟ ଦେଖାଉଛି କହିକି।
कौन? So guys, we are in West Indies. Jesse with us is from Philippines. He's a celebrity there. Also Rio. He's very famous in Brazil.
In Rio de Janeiro.
ଭାଇ, ଯେମିତି ହିଁ ବାହାରକୁ ବାହାରିଲୁ, ବହୁତ ସାରା ମାନେ ବହୁତ ଲାଉଡ ସ୍ପିକର ଅଛି, ମାନେ ସମସ୍ତେ ଗୀତ ବଜଉଛନ୍ତି, ସବୁ ସପ୍ ଅନ୍ୟ ଅନ୍ୟ ଗୀତ ବଜାଉଛନ୍ତି। ଲୋକ ବହୁତ ପସନ୍ଦ କରନ୍ତି। ଯେମିତି ଆଗକୁ ଜାଣିଥିବ କି ୱେଷ୍ଟଇଣ୍ଡିଜ ଲୋକ ବହୁତ ପସନ୍ଦ କରନ୍ତି କି ଯେମିତି ପାର୍ଟିଜ ବି ବହୁତ ପସନ୍ଦ କରନ୍ତି ସେମାନେ। ତ ଏଇଠି ସବୁ ଦୋକାନରେ ଗୋଟେ ଅନ୍ୟ ଅନ୍ୟ ଗୀତ ଲାଗୁଛି। ମୋ କପିରାଇଟ୍ ଯୋଗୁଁ ମୁଁ ଏଇଟା ବନ୍ଦ କରି ରଖିଛି।
We want to buy something here. Very expensive.
ସେଠି ଜଣେ ଟ୍ୟାକ୍ସି ବାଲା ମତେ ଫୋର୍ସ କରୁଥିଲା କି ଟ୍ୟାକ୍ସି ନେବା ପାଇଁ କି ବାହାରକୁ ଯିବା ପାଇଁ, ବାହାରକୁ ଯିବ ଯଦି ଟ୍ୟାକ୍ସି ନିଅ। ଆଉ ଟ୍ୟାକ୍ସିର ଚାର୍ଜ ସେ କହୁଥିଲା ଇଣ୍ଡିଆ ହିସାବରେ 5000 ଟଙ୍କା, $50। ତ ମୁଁ କହିଲି ନା, ଆମେ ଚାଲି ଚାଲି ପଳେଇବୁ। କଣ ପାଇଁ ନା 5000 ଟଙ୍କା ମାନେ ଟ୍ୟାକ୍ସିର ନବ, ପୁଣି ଆମେ କିଛି କଭର ବି କରିପାରିବୁନି। ସେଇ ଯୋଗୁଁ ମୋ ସାଙ୍ଗ ସେ କହୁଛି ଚାଲ, ମୁଁ ତୋତେ ଦେଖାଉଛି ରାସ୍ତା, ଟ୍ୟାକ୍ସି ନେବା କିଛି ଦରକାର ନାହିଁ। ଆଉ ଏମିତି କରିକି ଆମେ 5000 ବଞ୍ଚେଇବାର ପୁରା ଫୁଲ କୋସିସ କରୁଛୁ।
ଦେଖ ଦେଖ, ଏଇ ପିଲାଟା ଫାଷ୍ଟ ଲାଜ କରୁଥିଲା ଆମ ସାଙ୍ଗେ ଆସିବା ପାଇଁ ଭିଡିଓରେ, କହିଲା ବ୍ଲଗ କରୁଛୁ କହିକି। ଆଉ ଏବେ ନିଜେ ଗୋଟେ ବ୍ଲଗ କରୁଛି ସେଠି, ନିଜ ମାନେ ରିଲ୍ ବନଉଛି ଆଉ ବ୍ଲଗ କରୁଛି ଆଉ କହୁଛି ମୁଁ ବି ଗୋଟେ ବନେଇ ଦିଏ ବ୍ଲଗ। ବନା ବନା, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ବହୁତ ସୁନ୍ଦର ଅଛି ଜାଗାଟା, ବହୁତ ମାନେ ଭଲ ଲାଗୁଛି ପୁରା ସେଟା ଭଲ ଲାଗୁଛି, ବହୁତ ସୁନ୍ଦର ଅଛି ପୁରା, ମାନେ ଟିକେ ଗାଁ ବାଲା ମାହୋଲ ଅଛି, କିନ୍ତୁ ଗରମ ମାନେ ପ୍ରବଳ ଗରମ ହଉଛି।
ये देखो, इंडिया से भाग के आए हैं ये लोग, बिना वीजा पासपोर्ट के घूम रहे हैं वेस्ट इंडीज में। और ये बंदा थोड़ा, इसका हरकतें थोड़ा ऐसा है कि वो लड़का पसंद करता है। देखो ये लड़का को।
How are you?
Ui.
ଭାଇ, ଏଇ ଦେଖାହେଲା କ୍ରିସ୍ ଗେଲ୍, ଏଇଠି ଦେଖାହେଲା, ମୁଁ ଦେଖିଦେଇଛି ତାକୁ। ଚାଲ, ମୁଁ ଯାଉଛି ତା ପାଖକୁ। କିନ୍ତୁ ଏଇ କଣ କ୍ରିସ୍ ଗେଲ୍ କଣ ଏଇଠି କଣ କରୁଛି? ଚାଲ ଦେଖିବା।
How are you? All good? What are you doing here?
Just fishing.
Just fishing?
Yeah.
Wow.
Yeah.
Already? You cook already?
Nothing yet.
Nothing yet?
Nothing yet.
So we wish you will get lots of fish.
Yeah, we get beer fish. Beer fish.
Jim Beam.
We are searching Chris Gayle.
Huh?
Chris Gayle. We are searching Chris Gayle. You know who is Chris Gayle?
Cricketer.
Yeah, we are searching. Where is he? You know?
No.
You don't know?
No.
We are just searching Chris Gayle.
Okay.
Bye.
All right, brother.
Have a nice day.
Yeah, you too.
ଭାଇ, ଶଳା କ୍ରିସ୍ ଗେଲ୍ ଭାବିକି ଆସିଲା ବେଳକୁ ଦେଖିଲା ଇଏ ବି କ୍ରିସ୍ ଗେଲ୍ ନୁହଁ।
Hi, sir.
Okay.
You are selling something here? The Barbados pictures.
How much is this one?
10 US. These are originals, 20 US.
Okay, you make by hand.
Yes.
Okay, you are an artist, huh? Wow.
ଭାଇ, ମଉସାକୁ ଦେଖ, ମଉସା ମୁହଁରେ ପୁରା ହସ, ପୁରା ଛାତି ଉପରକୁ କରିଦେଲେ ମଉସା କି ହଁ ମୁଁ ବନେଇଛି କହିକି। ବହୁତ ଭଲ ପିକ୍ଚର ବନେଇଥିଲେ ଆଉ କିନ୍ତୁ ରେଟ୍ ବହୁତ ବେଶୀ, 2000 3000 ଗୋଟେ ଗୋଟେ ଇଏର ପିକ୍ଚରର। ୱେଷ୍ଟଇଣ୍ଡିଜ ଆଉ ଗୋଟେ ଜିନିଷ ପାଇଁ ଫେମସ୍ କି ଏଇଟା ଯୋଉ ୱାଲ୍ ନା, ଏମାନେ ୱାଲ୍ ଆର୍ଟ କରନ୍ତି ଆଉ ବହୁତ ସୁନ୍ଦର ଆର୍ଟ କରନ୍ତି, ବହୁତ ବଢିଆ ଆର୍ଟ କରନ୍ତି ଏମାନେ। ମାନେ ସେଇଥିପାଇଁ ବି ଏମାନେ ବହୁତ ଫେମସ୍ କି ୱାଲରେ ବହୁତ ବଢିଆ ଆର୍ଟ କରନ୍ତି। ଏମିତି ଷ୍ଟ୍ରିଟରେ ହିଁ ଏସବୁ ଆର୍ଟ ମିଳିବ।
Hi, how are you? All good? You have souvenir, the magnets?
Magnets right here, magnets right here.
Okay. How much is this?
Four.
This one three.
Two.
Two.
2 US, 4 US.
Okay, we'll come back.
ଦେଖିଲ ସେ ସ୍ତ୍ରୀ ଲୋକଟା ଯେମିତି ମ୍ୟାଗ୍ନେଟ ମାନେ ବିକୁଥିଲା, ସାମାନ ବିକୁଛି, କିନ୍ତୁ ମତେ ଦେଖିକି କେମିତି ମିଡିଲ ଫିଙ୍ଗର ଦେଖେଇଦେଲା ଆଉ ସେ ମନା କଲା କି କରନି ବୋଲି। ଏଇଠି ବି ଦେଖ, ଇଏ ବି ମତେ ଗାଳି ଦଉଛି। ଆଉ ଜଣେ ବି ଏଠି ସାଇଡରେ ବିକୁଥିଲା, ସିଏ ବି ଗାଳି ଦଉଛି କି ଭିଡିଓ କରନି କହିକି। ତ ସେଇ ଯୋଗୁଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ଡାଇଭର୍ଟ କଲି କି ମ୍ୟାଗ୍ନେଟ ଅଛି କି ତୋ ପାଖରେ କି କଣ କହିକି। କଣ ପାଇଁ ନା ଏମାନେ ବହୁତ ମାନେ ଆଟାକ୍ ବି କରିଦିଅନ୍ତି ବହୁତ ଜାଗାରେ।
ଖରା ଏବେ ମଣିଷ ଜଳିଯିବ ଶଳା, ଏତେ ଖରା ହଉଛି। ଆଉ ସେଇ ଯୋଗୁ ବୋଧେ ଏଇ ଖରାରେ ଯୋଗୁ ହିଁ ବୋଧେ ୱେଷ୍ଟଇଣ୍ଡିଜ ଲୋକ ମାନେ ଏତେ କଳା। ଆମେ ଚାଲି ଚାଲି କିଛି ନହେଲେ ପାଖାପାଖି 3 କିଲୋମିଟର ୟା 4 କିଲୋମିଟର ଭିତରକୁ ଆସିସାରିଲୁଣୁ। ତାଙ୍କ ଯୋଉ ସିଟିଟା ଅଛି, ସିଟିର ଭିତରକୁ ଆସିସାରିଲୁଣୁ। ଆଉ ବହୁତ ଖରା ହଉଛି। ଆଉ ମାନେ ବହୁତ ସୁନ୍ଦର ଘର ଗୁଡା ଦେଖ, କେତେ ସୁନ୍ଦର ବନା ହେଇଛି। ଆଉ ବହୁତ ମାନେ ସମୁଦ୍ର ସାଇଡରେ ହିଁ ଏ ସିଟିଟା ଅଛି, ତ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଗରମ ବହୁତ ହଇରାଣ କରିସାରିଲାଣି। ଏଟା ଗୋଟେ କି ଗୋଟେ କଲୋନୀଟା ଗୋଟେ ଅଛି ଗୋଟେ, ଏଟା ପୁରା କଲୋନୀ ଟାଇପ ର ଅଛି। ଆଉ ତା ସାଇଡ ରେ ହିଁ ଗୋଟେ ବିଚ୍ ଅଛି, ବହୁତ ସୁନ୍ଦର ବିଚ୍ ଟା ଏଇଠି। ମାନେ ବିଶ୍ୱାସ କରିବନି କି ଦେଖ, ଏଇଟା ଗୋଟେ ଭଙ୍ଗା ଘରଟାକୁ ତାକୁ କେମିତି ଗୋଟେ ସଜେଇ ଦେଇଛନ୍ତି ଦେଖ। ମାନେ କଲର ଏତେ ବଢିଆ କରିଦେଇଛନ୍ତି କି କେତେ ସୁନ୍ଦର ଦେଖାଯାଉଛି। ଏଇଠି ସବୁ ଟାଇପ ର ଗୀତ ବାଜୁଛି, ମାନେ ଏଇଠି ଇଣ୍ଡିଆନ ଗୀତ ବି ବାଜୁଛି। ଏଟା ବହୁତ ବଡ ବିଚ୍ ଟା, ବହୁତ ବଡ ବିଚ୍। ଏଇଠି ମାନେ ସବୁ ପ୍ରକାର ଇଏ ଅଛି, ଯୋଉ ଗୋଟେ ଇଏ ଅଛି, ମାନେ ରାଇଡ ଫାଇଡ ବି କରିପାରିବ, ବୋଟିଂ ଫୋଟିଂ ସବୁ କରିପାରିବ ଏଇଠି। ଆଉ ଏଇଠି ଗୀତ ଫୁଲ ମ୍ୟୁଜିକ ମାନେ ଫୁଲ ଲାଉଡ ବାଜୁଛି, ଇଣ୍ଡିଆନ ଗୀତ ବି ବାଜୁଛି। କିନ୍ତୁ ମୁଁ ମ୍ୟୁଟ କରିଦେଇଛି ସେ ଭଏସକୁ, କଣ ପାଇଁ ନା ନହେଲେ କପିରାଇଟ ଲାଗିଯିବ। ଯୋଉ ସିଙ୍ଗର ରେହାନା ଅଛି, ବହୁତ ଫେମସ ସିଙ୍ଗର ରେହାନା, ସିଏ ବି ଏଇଠି ହିଁ, ତାର ବର୍ଥ ପ୍ଲେସ ଟା ହଉଛି ଏଇଟା। ଆଉ ଏଇ ଆଖପାଖ ହିଁ କୋଉଠି ତାର ଘର ଗୋଟେ ଅଛି।
ସୋ ଗାଇସ୍, ଆମେ ବାରବାଡୋସ ବୁଲି ସାରିଲୁ। ଏବେ ଯାଉଛୁ, ଆମେ ଏବେ ରିଟର୍ନ ଯାଉଛୁ। ଆଉ ଆଶା କରୁଛି ଭିଡିଓଟା ବହୁତ ଭଲ ଲାଗିଥିବ। ଆଉ ଆମକୁ କ୍ରିସ୍ ଗେଲ୍ ମିଳିଲାନି, କ୍ରିସ୍ ଗେଲ୍ ଆଉ ରେହାନା ଦି ଜଣ ଭିତରୁ କେହି ମିଳିଲେନି। ଆଉ ଏଇଠି ୱେଷ୍ଟଇଣ୍ଡିଜରେ କିଏ ବି କହିପାରୁନାହାନ୍ତି କି କୋଉଠି ଅଛନ୍ତି ସେମାନେ। ମେ ବି ସେମାନେ ଭେକେସନରେ ଯାଇଛନ୍ତି। ଚାଲ, ଦେଖା ହବ ଆଉ ଏକ ନୂଆ ଭିଡିଓରେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ ନିହାତି କରିବ। ଆଉ ଦେଖା ହବ ଆଉ ଏକ ନୂଆ ଭିଡିଓରେ, ଆଉ ଏକ ନୂଆ ଦେଶରେ। तब तक के लिए thank you, Jay Jagannath.